ଦଳ ପହଞ୍ଚିଲା 25 ରନରେ। ପରବର୍ତ୍ତୀ ବଲ୍, ସୁନ୍ଦର ଚୌକା, ଚୌକା ହେଇନି।
କଣ ପକଉଛୁ ନଣ୍ଡା ତୁ? ଉପରେ ଉପରେ କଣ ଦୌଡୁ?
ଆଉଟ୍। ପରବର୍ତ୍ତୀ ବଲ୍, ସୁନ୍ଦର ବଲ୍।
Catch, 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 catch.
Catch out.
ଏପଟୁ ଚାଲେ। ଏଇଟା ଜୀବନ ଦାନ ପାଇଛନ୍ତି ଟୁବ ବାଦଲ ଟୁଟୁବ। ଟୁବାକୁ ସୁନ୍ଦର ମାରିଥିଲେ କିନ୍ତୁ
ଆଉଟ୍।
Not out.
ଏଇଟା ୱିକେଟ୍ ଯେ ପାସ୍ କଲେ।
ନୋ ବଲ୍। ରନ୍ ପହଞ୍ଚିଲା 27।
ଉପରେ ଖେଳ। 27 ହେଇଛି।
ଦୁଇଟା ବଲ୍ 4 ଓଭର ପଡ଼ିଛି ନା? Last over, sorry sorry, last over out. 31 ହେଲା କହ।
ମୋ ସ୍ଥାନ ପୂରଣ କରିବାକୁ ଯାଇଛନ୍ତି ଧଳିପଙ୍ଗ ରାଜନ। ସେ ଏଏନ୍ଏମ୍ କରୁଛନ୍ତି ଜଗତସିଂହପୁରରେ ପରେ ତାପରେ
ବଡ଼ା 32 32।
ସହିତ
ଲାଷ୍ଟ ବଲ୍ ଟୁବେ ଦେଖିବୁ ଗୋଟେ ଚାର୍ଜ ଦେଖ।
ଟୁବ କୁମାର ଅନ୍ ଷ୍ଟ୍ରାଇକ୍ ଅଛନ୍ତି। ପ୍ରଥମ ଥର ପାଇଁ ଆଜି ଖେଳୁଛନ୍ତି ବୋଧେ। ତା ଦିନ ନାହିଁ କାଳ ନାହିଁ।
ସେଟା ଛାଡ଼େ, ମାଇଣ୍ଡ କାଇଁ ଆଣୁଛୁ ସେଗୁଡ଼ା?
ଏଇଟା 4। ବାଦଲଙ୍କ ଦ୍ୱାରା ଖରାପ ଫିଲ୍ଡିଂ। ପ୍ରଥମ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର କେଜା? ଦଳୀୟ ସ୍କୋର 37 କଲେ ଆଜ୍ଞା ଜିତିବେ। ସଇଲା।
ଷ୍ଟାର୍ଟ ହେଇଯାଇଛି ସେକେଣ୍ଡ ଇନିଂସର ଖେଳ। ପ୍ରଥମ ଓଭର ନେଇ ଆସୁଛନ୍ତି ଶିବୁ। ରୋଶନକୁ 37 ରନ୍ର ଲକ୍ଷ୍ୟ। ଫାଷ୍ଟ ବଲ୍ରେ ୱିକେଟ୍ ଶିବୁର। ଚମତ୍କାର ବୋଲିଂ। ବୁଝିପାରିନଥିଲା ରୋଶନ, ବଲ୍ଟି ହାଲକା ବାଉନ୍ସ ହେଇଥିଲା, ଛାତି ହାଇଟ୍ର ଆସିଥିଲା, କଟ୍ କରିବାକୁ ଚାହିଁଥିଲା କିନ୍ତୁ ଡାଇରେକ୍ଟ ବାଉଣ୍ଡ୍ରି ବାହାରେ, ତ ଆଉଟ୍। ଏଇଠି କିଏ ଇଏ? ଓ ଭାଇ, ତମେ କି ଗାର୍ଦି ଭାଇ? ହଁ, ବର୍ତ୍ତମାନ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଚିକୁ, ସାମ୍ନାରେ ଶିବୁ। ଫାଷ୍ଟ ବଲ୍ ଲେଗ୍ ସାଇଡ୍ ଅଞ୍ଚଳକୁ, ବହୁତ ବାହାର ବଲ୍, ୱାଇଡ୍ ବଲ୍। ଦଳ ପହଞ୍ଚିଲା 1 ରନ୍ରେ। ପରବର୍ତ୍ତୀ ବଲ୍ ଶିବୁର, ସାମ୍ନାରେ ଚିକୁ, ପୁଣି ସେଇ ଲେଗ୍ ସାଇଡ୍ ଅଞ୍ଚଳକୁ, ବହୁତ ବାହାର। ବାରମ୍ବାର ଦୁଇଟି ଅତିରିକ୍ତ ଦେଇ ସାରିଲାଣି ଶିବୁ। ସେପଟେ ଦଳକୁ 37 ରନ୍ର ବିଜୟ ଲକ୍ଷ୍ୟ। ଦେଖିବା ପରବର୍ତ୍ତୀ ବଲ୍। ଦଳ ପଟ ପରିବର୍ତ୍ତନ କରିଛି ଶିବୁ। ଓ କାଟିଥିଲା, ସ୍ଲିପ୍ ଅଞ୍ଚଳରେ ଫିଲ୍ଡର ମହଜୁଦ ରାଜନ, ସୁନ୍ଦର ଫିଲ୍ଡିଂ। 2 ରନ୍ରେ ଦଳ ପହଞ୍ଚିଛି ଦୁଇଟି ଅତିରିକ୍ତ ସାହାଯ୍ୟରେ। ପରବର୍ତ୍ତୀ ବଲ୍ ଶିବୁର, ସାମ୍ନାରେ ଚିକୁ। ଦେଖିବା, ସିଙ୍ଗଲ ନେବା ପାଇଁ ପ୍ରୟାସ, ରନ୍ ଚାନ୍ସ ଅଛି। ଶିବୁ କେତେ ଦୂର ମାରିକି ବଜାଉଛି, ମିସଫିଲ୍ଡ, ଚୌକା। ଏଇଟା କରିବାର ନଥିଲା ଶିବୁ, ବଡ଼ ଭୁଲ କରିଦେଇଛନ୍ତି। ଓଭର ଥ୍ରୋ ଡାଇରେକ୍ଟ ହିଟ୍ କରିବା ଆଶାରେ ମାରିଥିଲେ, କିନ୍ତୁ ୱିକେଟରେ ବାଜିନି। ଗୋଟିଏ ରନ୍, ଚୌକା, 5 ରନ୍ ପୁଣି ଏକ୍ସଟ୍ରା। ଦଳ ପହଞ୍ଚିଲା 7 ରନ୍ରେ। ଶିବୁର ପରବର୍ତ୍ତୀ ବଲ୍, ସାମ୍ନାରେ ବାଦଲ, ସୁନ୍ଦର ଡିଫେନ୍ସ, ସିଙ୍ଗଲ ନେଉଛନ୍ତି, ରନ୍ ଆଉଟ୍ର ଚାନ୍ସ ଅଛି। ମିସଫିଲ୍ଡ, ଓଭର ଥ୍ରୋ ଠିକ୍ସେ କରିପାରିନଥିଲେ ସେଠାରେ ଥିବା ଫିଲ୍ଡର, ତେଣୁକରି ଗୋଟିଏ ରନ୍ ପୁଣି ଚୋରି ନେଇଗଲେ ବ୍ୟାଟ୍ସମ୍ୟାନ୍ ଦ୍ୱୟ। ଦଳ ପହଞ୍ଚିଲା 8 ରନ୍ରେ। ଚିକୁ, ବାଦଲ ବଢ଼ିଆ ବ୍ୟାଟିଂ କରୁଛନ୍ତି। ଦେଖୁଥିବେ ଏପଟେ କେତେ ପିଲା ବସିଛନ୍ତି। ତାଙ୍କ କ୍ୟାପ୍ଟେନ୍ ଦୀପକ କିଛି କହୁଛନ୍ତି ପିଲାମାନଙ୍କୁ। ପରବର୍ତ୍ତୀ ବଲ୍, କ୍ୟାଚ୍ ଥିଲା, ହାଲକା ଅଳ୍ପକେ ଖସିଗଲା। ବହୁତ କ୍ଲୋଜ୍ କ୍ୟାଚ୍ ଥିଲା, ବଢ଼ିଆ କ୍ୟାଚ୍ ଆଟେଣ୍ଡ କରିଥିଲା କିଶନ, କିନ୍ତୁ ଖସି ଯାଇଛି। ଚିକୁ ଆଉଟ୍ରୁ ବଞ୍ଚିତ। ପରବର୍ତ୍ତୀ ବଲ୍ ଦେଖିବା, ରିଭର୍ସ ପାଇଁ ପ୍ରୟାସ, ସଂଯୋଗ ନାହିଁ ବ୍ୟାଟ୍ ବଲ୍ର, କୌଣସି ରନ୍ ନାହିଁ। ପରବର୍ତ୍ତୀ ଓଭର ନେଇ ଆସୁଛି କାର୍ଟୁନ। ଫାଷ୍ଟ ବଲ୍ ଫେସ୍ କରିବ ବାଦଲ। ବଲ୍ଟି ବହୁତ ବାହାରେ ଆଉ ନୋ ବଲ୍। ଏଇଟା ନୋ ବଲ୍ ନୁହେଁ, ୱାଇଡ୍ ବଲ୍। ଟିକେ ଭୁଲ ବୁଝାମଣା ଥିଲା।
ବର୍ତ୍ତମାନ କ୍ୟାମେରା ନେବା ଜଣେ କୁଣ୍ଡାଳି। ଓ ପରବର୍ତ୍ତୀ ବଲ୍ ବହୁତ ବାହାରେ ଲେଗ୍ ସାଇଡ଼୍ର, ତେଣୁକରି ୱାଇଡ୍ ବଲ୍, ଅତିରିକ୍ତ ରନ୍।
ମାଇଲେ ବାଦଲ।
କାର୍ଟୁନର ଯାହା ହେଲେ ଦୁଇ ତିନିଟି ଏକ୍ସଟ୍ରା ରନ୍ ବାହାରୁଛି ତା ଓଭରରେ। ପରବର୍ତ୍ତୀ ବଲ୍ ପୁଣି ବାହାରେ, ପୁଣି ଲେଗ୍ ସାଇଡ଼୍ର ବହୁତ ବାହାରେ, ୱାଇଡ୍, ପୁଣି ଗୋଟିଏ ଅତିରିକ୍ତ।
ତାପରେ 3 ଓଭର ଅଛି, HHM କହିବି।
ପୁଣି କାର୍ଟୁନ ସୁଧାର ଆଣିବାରେ ପ୍ରୟାସ କରିବେ କି ଦେଖିବା।
ଜାତି ଭାଇ କଥା। ନାଇଁ।
ବାଦଲ ବଲ୍ ବୁଝି, 4 ରନ୍। ଏଇଟା ମିସଫିଲ୍ଡ କରିଦେଇଛି ଜିତୁ। କିଶନ ହାତରୁ ଖସି ବଲ୍ଟି ବାଉଣ୍ଡ୍ରି ଅଞ୍ଚଳ ଆଡ଼କୁ ଯାଉଥିଲା। ଚାହିଁଥିଲେ ରଖିପାରିଥାନ୍ତେ, କିନ୍ତୁ ରଖିପାରିନାହାନ୍ତି। ଏ ସଟ୍, ସୁନ୍ଦର ଚୌକା। ଅଫ୍ ସାଇଡ଼୍ରେ ବାଦଲ ସୁନ୍ଦର ଖେଳାଳି, ଚମତ୍କାର ସଟ୍ ଗୁଡ଼ା ମାରେ, ଦେଖୁଥିବେ। ପରବର୍ତ୍ତୀ ବଲ୍ ପୁଣି ଲେଗ୍ ସାଇଡ଼୍ ଅଞ୍ଚଳକୁ, ବଞ୍ଚି ଯାଇଛି, ଗଛ ଅଟକେଇ ଦେଇଛି, ନହେଲେ ପୁଣି ସମ୍ପୂର୍ଣ୍ଣ ଚୌକାର ହେଇଯାଇଥାନ୍ତା। ପରବର୍ତ୍ତୀ ବଲ୍ ପୁଣି ମାରିଛି, କିନ୍ତୁ ଡାଇରେକ୍ଟ ଶିବୁଙ୍କ ହାତରେ ବଲ୍, କୌଣସି ରନ୍ ନାହିଁ। କିଛିଟା ସୁଧାର ଆଣିଲେଣି, ଦେଖିବା ପରବର୍ତ୍ତୀ ବଲ୍। କଟ୍ କରିଥିଲା, ଠିକ୍ ସେ ସମ୍ପର୍କ ହେଇନି, ପୁଣି ଡଟ୍ ବଲ୍। ପରବର୍ତ୍ତୀ ବଲ୍ କାର୍ଟୁନର, ସ୍ପିଡ୍, ଚୌକା, ସିଧା ସିଧ ଲଙ୍ଗ ଅଫ୍ ଏରିଆକୁ ମାରିଥିଲେ ବାଦଲ।
ଇଏ ତମ ରନ୍ କେତେ ହେଲାଣି ଦୀପକ?
ଚମତ୍କାର ଚୌକା, ବ୍ୟୁଟିଫୁଲ ଚୌକା।
ଇଏ 36।
24 ରନ୍ରେ ଦଳ ପହଞ୍ଚିଛି, ଆଉ 13 ରନ୍ର ଆବଶ୍ୟକତା ଜିତିବା ପାଇଁ। ପୁଣି କଟ୍ କରିଥିଲା, 4, ସୁନ୍ଦର ଚୌକା।
ଆଡ଼େ ବଲ୍ ଯିଏ ଖୋଜୁଛନ୍ତି ତାକୁ।
ବାଦଲ ବାଧ୍ୟ କରୁଛି, ତା ପାଇଁ କ୍ଲିପ୍ସ ପଡ଼ିବାକୁ ନିହାତି ଆବଶ୍ୟକ। ଜିତିବାର ଲକ୍ଷ୍ୟକୁ ପାଖାପାଖି। ଓ ପୁଅ ବଲ୍, 4 ରନ୍। ରାଜ ପ୍ରଥମ ଓଭର ପ୍ରଥମ ବଲ୍ ନ ପକାଇଥିଲେ, 4 ରନ୍। ପାଖାପାଖି ଜିତିବା ମାର୍ଗରେ ପହଞ୍ଚିଗଲାଣି ଦୀପକ ଟିମ୍। ଚିକୁ, ବାଦଲ ଲଢ଼ୁଆ ବ୍ୟାଟିଂ।
5 ରନ୍ ଅଛି।
ସୁନ୍ଦର ଖେଳ, ସଂଘର୍ଷପୂର୍ଣ୍ଣ ଖେଳ। ଦେଖିବା ପରବର୍ତ୍ତୀ ବଲ୍।
ଆଉଟ୍।
ଓ ଏଇଟା ଆଉଟ୍।
ଆଉଟ୍ ପଳା।
ଜୋରେ ମାରି ବଡ଼ ଚୌକା ମାରିବା ଆଶାରେ ଚିକୁ ବହୁତ ଜୋରେ ମାରି ଦେଇଥିଲେ, ତେଣୁକରି ଏଇଟା ଡାଇରେକ୍ଟ ବାଉଣ୍ଡ୍ରି ବାହାରେ, ତେଣୁକରି
HHM।
ଏଇ ଯେ
ଦେଖିବା ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍। ପୁଣି ଜୋରେ ମାରିଥିଲେ, କିନ୍ତୁ ଡାଇରେକ୍ଟ ରାଜଙ୍କ ହାତରେ ବଲ୍। ହେଲେ କୌଣସି ଲାଭ ନାହିଁ, କାହିଁକିନା ଦଳ ପ୍ରାୟତଃ ଜିତିଗଲାଣି ଦୀପକ ଟିମ୍। ପୁଣି ଲେଗ୍ ସାଇଡ଼୍ ଅଞ୍ଚଳକୁ, ଫିଲ୍ଡର ଥିଲେ ବି ଧରି ପାରୁନାହାନ୍ତି, ଚୌକା। ଜିତିଗଲା ଦୀପକ ଟିମ୍। ଚମତ୍କାର ୱିନ୍, ବଢ଼ିଆ ବ୍ୟାଟିଂ। ଫାଷ୍ଟ ମ୍ୟାଚ୍ଟିକୁ ସୁନ୍ଦର ଭାବରେ ଜିତି ନେଇଛି ଏକତରଫା ଭାବରେ।
ବାବି ମୁଁ
ତାପରେ ନେକ୍ସଟ ମ୍ୟାଚ୍ ଖେଳାଯିବ, ନିଶ୍ଚିନ୍ତ ରୁହନ୍ତୁ ଲାଇନରେ, ଦେଖିବେ।
ଜଟା ହେରିକା ବର୍ଷା।